ପୂର୍ବରୁ ପତ୍ନୀଙ୍କୁ କରିଥିଲା ହତ୍ୟା, ଏବେ ପ୍ରେମିକାକୁ। ପ୍ରଥମ ଦେଖାରେ ପ୍ରେମିକାକୁ ଦୁଷ୍କର୍ମ, ତାପରେ ପଥରରେ ଛେଚି ହତ୍ୟା। ଘରକୁ ନ ଯିବାରୁ ପ୍ରେମିକାକୁ ହତ୍ୟା କରି ବୁଦାମୂଳେ ଫିଙ୍ଗିଦେଲା ଅଭିଯୁକ୍ତ। ଏବେ ପୋଲିସ ଆଗରେ ଡେମୋ ଦେଖାଉଛି ନରରାକ୍ଷସ। ଫୋନରେ ଫୋନରେ ମନ ଦେଇ ବସିଥିବା ଅଞ୍ଜୁକ୍ତା ଜାଣିନଥିଲେ ପ୍ରେମିକ ସହ ପ୍ରଥମ ଦେଖା ହିଁ ତାଙ୍କର ଏ ଦୁନିଆରେ ଶେଷ ଦିନ ହୋଇଯିବ ବୋଲି। କେତେ ଖୁସିରେ ସଜବାଜ ହୋଇ ନିଜ ପ୍ରେମିକକୁ ଦେଖା କରିବା ପାଇଁ ଘରୁ ବାହାରି ଆସିଥିଲେ, କିନ୍ତୁ ପତ୍ନିହନ୍ତା ପ୍ରେମିକ ନିଜ ପ୍ରେମିକାକୁ ବି ଛାଡ଼ିନଥିଲା। ନିଜ ଦେହର ଭୋକ ମେଣ୍ଟାଇବା ପରେ ତାକୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲା ସେଇ ନରରାକ୍ଷସ। ଗତ 4 ଦିନ ପୂର୍ବେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଏପରି ଏକ ଚାଞ୍ଚଲ୍ୟକର ହତ୍ୟା ଘଟଣା ଘଟିଥିବା ବେଳେ ଏବେ ପଦାକୁ ଆସିଛି ହତ୍ୟା ପଛର ରହସ୍ୟ। ଫିରିଙ୍ଗିଆ ଥାନା ଉପର ଦଣ୍ଡିକିଆ ଗାଁର ଅଭିଯୁକ୍ତ ପଙ୍କଜ ଦିଗାଲଙ୍କର 7-8 ମାସ ପୂର୍ବରୁ ସମ୍ପୃକ୍ତ ଯୁବତୀ ଜଣଙ୍କ ସହ ଫୋନ୍ ମାଧ୍ୟମରେ ପ୍ରଥମେ ପରିଚୟ ଆଉ ତାପରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଉଭୟଙ୍କ ମଧ୍ୟରେ କେବେ ଦେଖା ସାକ୍ଷାତ ହୋଇନଥିବା ବେଳେ କେବଳ ଫୋନ୍ରେ ହିଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁରଟରେ କାମ କରୁଥିବା ବେଳେ କିଛିଦିନ ପୂର୍ବେ ଘରକୁ ଫେରିଥିଲେ ପଙ୍କଜ। ଗତ 14 ତାରିଖରେ ଯୁବତୀ ଜଣଙ୍କ ଘରେ ଫୁଲବାଣୀ ଯାଉଛି ବୋଲି ମିଛ କହି ତାଙ୍କୁ ଦେଖା କରିବାକୁ ଯାଇଥିଲା। ଉଭୟ ଦାରିଙ୍ଗବାଡ଼ି, ମଣ୍ଡାସରୁ, କୁଟି ଆଦି ପର୍ଯ୍ୟଟନସ୍ଥଳୀ ବୁଲାବୁଲି କରିଥିଲେ। ସନ୍ଧ୍ୟା ସମୟରେ ଯୁବତୀ ଜଣକ ନିଜ ଘରକୁ ଫେରୁଥିବା ବେଳେ ଏକ ନିଛାଟିଆ ରାସ୍ତାରେ ପଙ୍କଜ ତାଙ୍କୁ ବହୁଥର ଦୁଷ୍କର୍ମ କରିବା ପରେ ନିଜ ଘରକୁ ଯିବା ପାଇଁ କହିଥିଲା। କିନ୍ତୁ ଯୁବତୀ ଜଣକ ମନା କରିଦେବା ପରେ ଉତ୍ତ୍ୟକ୍ତ ହୋଇ ଯୁବକ ଜଣକ ତାକୁ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରିଥିଲା ଆଉ ରାସ୍ତା କଡ଼ରେ ଥିବା ଏକ ବୁଦାମୂଳରେ ମୃତଦେହ ଫିଙ୍ଗି ଦେଇ ଚାଲି ଯାଇଥିଲେ।
14 ତାରିଖ ସକାଳେ ଏମାନେ ମିଶିକିରି ଉଭୟ ବୁଲିଲେ, ଆମର ଦାରିଙ୍ଗବାଡ଼ି ଆଉ ଆମର ମଣ୍ଡାସୁର ବୁଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ କଟାଇଲେ। ମାଡ଼ିସୁକା ରାସ୍ତାରେ ତାକୁ ଅଟକେଇକିରି, ଝିଅକୁ ଅଟକେଇକିରି ତା ସହିତ ବଳାତ୍କାର କଲା, ଦୁଷ୍କର୍ମ ବି କରିଛି। ଦୁଷ୍କର୍ମ କଲା ପରେ ସେ କହେ ଯେ ତୁ ମୋ ସହିତ ଆସେ, ମୋ ସହିତ ସ୍ତ୍ରୀ ହେଇ ରହିବୁ ବୋଲି। ଏଇ କଥା ସେ କହିବାରୁ ଝିଅ ଅଞ୍ଜୁ ପ୍ରଧାନ ମନା କଲା। ତାପରେ ନିଜେ ରାଗିଯାଇ ଇଏ ସେ ପାଖରେ ଥିବା ପଥର ଆଣି ତା ମୁଣ୍ଡକୁ ଦୁଇଥର ପିଟିଛି, ଯଦ୍ୱାରା କି ମୁଣ୍ଡରୁ ଗଭୀର ଆଘାତ ହେଇଛି। ସେଇଠୁ ପୁଣି ସେ ଅନ୍ୟ ଉପାୟ କିଛି ନ ପାଇ ତାକୁ ନିଜେ ସେ ଝିଅକୁ ଦୁଇ ହାତରେ ଧରି କିଛି ବାଟ, ମାନେ ଅଳ୍ପ ଟିକେ ପାଖ ଗୋଟେ 20-25 ଫୁଟ ରାସ୍ତାର ପଟକୁ ଯାଇକି, ରାସ୍ତା କଡ଼କୁ ଯାଇକି ସେଠି ତାକୁ ପକେଇଛି।
ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗତ 15 ତାରିଖରେ ଝିଅର ମୃତଦେହ ଏକ ବୁଦାମୂଳରୁ ପାଇଥିଲେ। ଏହାପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଯୁବତୀ ଜଣଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରି ଅଭିଯୁକ୍ତ ଯୁବକକୁ ଗିରଫ କରିଥିବା ବେଳେ ତାଙ୍କ ମୋବାଇଲ ଫୋନ୍, ରକ୍ତଭିଜା ପ୍ୟାଣ୍ଟ ସାର୍ଟ ଆଦି ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ହତ୍ୟାକାରୀ ଯୁବକ ପଙ୍କଜ ଦିଗାଲ ପୂର୍ବରୁ ମଧ୍ୟ 2015ରେ ନିଜ ପତ୍ନୀଙ୍କୁ ହତ୍ୟା କରି ଜେଲ୍ ଯାଇଥିଲା। ଦୀର୍ଘ 7 ବର୍ଷ ପରେ ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି କରିଛନ୍ତି। ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଅତି ନିର୍ମମ ଭାବେ ତାଙ୍କର ହତ୍ୟା କରିଛନ୍ତି। ତାଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ମୃତ ଯୁବତୀଙ୍କ ପରିବାର ଲୋକେ ଦାବି କରିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।